ବଳରାମ, ମୁଁ ଆସିଗଲି।
ଜଗା, ବୟସର ଅପରାହ୍ନରେ ନିଜ ଲୋକ ବି ପର ହେଇଯାଆନ୍ତି ନା?
ବଳରାମ, କଣ ହେଇଛି? ଏମିତି କଣ ପାଇଁ ପଚାରୁଛୁ?
ଆଜି ଜଣେ ବୁଢ଼ା ମଉସା ତୋ ପାଖକୁ ଆସିଥିଲେ। ମୁଁ ତାଙ୍କ ସହ କଥା ହେଇଥିଲି। ସିଏ ବହୁତ ଦୁଃଖରେ ଅଛନ୍ତି। ତୁ ଟିକେ ତାଙ୍କ ଦୁଃଖ ଦୂର କରିଦେ।
ହଉ ଠିକ୍ ଅଛି, ତୁ ଜମା ଚିନ୍ତା କରନି। ତାଙ୍କ ଦୁଃଖ ଦୂର କରିବାରେ ଲକ୍ଷ୍ମୀ ହିଁ ଆମକୁ ସାହାଯ୍ୟ କରିବେ।
ମା ଲକ୍ଷ୍ମୀ? କିନ୍ତୁ କେମିତି?
ତୁ ଖାଲି ଦେଖ ମୁଁ କଣ କରୁଛି। ଦେବୀ ଲକ୍ଷ୍ମୀ!
କିଛି ଦରକାର ପଡ଼ିଲା କି ପ୍ରଭୁ?
ପ୍ରଣାମ ମା।
ଦେବୀ, ମୋ ସଖା ବଳରାମ କିଛି କହିବାକୁ ଚାହୁଁଛି। ତା ଗୁହାରି ଟିକେ ଶୁଣନ୍ତୁ।
ମା, ଆପଣଙ୍କ ଭକ୍ତ ସେ ବୁଢ଼ା ମଉସା ବହୁତ କଷ୍ଟରେ ଅଛନ୍ତି। ତାଙ୍କ ଦୁଃଖ ଟିକେ ଦୂର କରନ୍ତୁ।
ଶୁଣ ବଳରାମ, ତୁମେ ଚିନ୍ତା କରନି। ଯେଉଁ ଘରେ ବଡ଼ମାନଙ୍କୁ ସମ୍ମାନ ନାହିଁ, ଧର୍ମକୁ ଅବମାନନା ହେଉଛି, ନୀତି ନିୟମ କିଛି ନାହିଁ, ସେ ଘରେ ସୁଖ ସମୃଦ୍ଧି କେମିତି ବା ରହିବ? ବହୁତ ଜଲ୍ଦି ସେମାନେ ଲକ୍ଷ୍ମୀ ଛଡ଼ା ହେବାକୁ ଯାଉଛନ୍ତି।
ଆଚ୍ଛା ବଳରାମ, ଦେବୀ କମଳିନୀ କଣ କହିଲେ ଶୁଣିପାରିଲୁ ତ? ଆଉ ଚିନ୍ତା କରନି।